ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel. ଆଜି ଆମେ ବନେଇବା ନୂଆ ରେସିପି ଅଣ୍ଡା ଆଉ ମୁଢ଼ିରେ। ନୂଆ ରେସିପି ପାଇଁ ଆମେ ଏଠୁ ସାମଗ୍ରୀ ସବୁ ନେଇଯାଇଛେ। ଦେଖନ୍ତୁ, ଅଳ୍ପ କିଛି ମୁଢ଼ି ଆଉ ସିଝା ହେଇଥିବା ମଟର, ଏଠି ଗୋଟେ ଅଣ୍ଡା, କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ପିଆଜ, କଟା ହେଇଥିବା ଟମାଟୋ ଆଉ ଆଳୁକୁ ସିଝେଇ ଦେଇକି କାଟିକି ଛୋଟ ଛୋଟ ପିସ୍ କରି ରଖିଦେଇଛେ। କଢ଼େଇ ଏବେ ତାତିଗଲାଣି, ଆମେ ଆଗ ଅଳ୍ପ ତେଲ ପକାଇଦେବା। ତା ଦେହରେ ଅଳ୍ପ ଟିକେ ଜିରା, ଏବେ ବାଡ଼େଇ ଦେଇଥିବା ଅଣ୍ଡାକୁ ତାକୁ ପକାଇଦେବା। ଆମେ ଅଣ୍ଡାକୁ ଭୁଜିଆ ଯେହେତୁ କରିବା, ଆମେ ତାକୁ ପିଠା ଭଳିଆ ନ କରିକି ଏମିତି ଖେଳେଇଦେଲେ ସେ ଭୁଜିଆ ହେଇଯିବ। ଏବେ ଅଣ୍ଡାକୁ ପ୍ଲେଟ୍ରେ କାଢ଼ିଦେବା। ନେକ୍ସଟ ଷ୍ଟେପକୁ ଯିବା। କଢ଼େଇ ତାତିଗଲାଣି, ତେଲ ଟିକେ ପକାଇଦେବା, ଅଳ୍ପ ଟିକେ ଜିରା, ତାପରେ କଟା ହେଇଥିବା କଞ୍ଚା ଲଙ୍କା ପକାଇଦେବା, କଟା ହେଇଥିବା ପିଆଜ, ଟମାଟୋ ପକାଇଦେବା, ମଟର, ସିଝା ହେଇଥିବା ମଟର ପକାଇଦେବା। ଏବେ ଆଳୁକୁ ଆଡ଼୍ କରିଦେବା, କିଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଚାଟ୍ ମସଲା, ତାକୁ ଭଲସେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ। ମୁଢ଼ିକୁ ପାଣି ଟିକେ ଭେଦେଇ ଦେବା, ଆର ଯେହେତୁ ବାଲି ଥିବ ସବୁ ତଳକୁ ପଳେଇବ। ଆଉ ବେଶୀ ଭେଦେଇବାନି, ଅଳ୍ପ ଟିକେ ଭେଦେଇଦେବା। ଆଉ ମସଲା ଯେଉଁ ହେଇଥିବ ତା ଦେହରେ ପକାଇଦେବା। ପକେଇ ଦେଇକି ଆକୁ ଭଲସେ ମିକ୍ସ କରିଦେବା। ଭଜା ହେଇଥିବା ଅଣ୍ଡାକୁ ଆଡ଼୍ କରିଦେବା। ଆଡ଼୍ କରି ଭଲସେ ମିକ୍ସ କରିଦେବେ। ପ୍ଲେଟ୍କୁ ଆକୁ କାଢ଼ିଦେବା। ଏହିପରି ଭାବେ ଆପଣ କରିକି ନିଜେ ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ। ଛୋଟ ଛୁଆ ପାଇଁ ଇଏ ବି ବହୁତ ଭଲ ଡିଶ୍। ଏହିପରି ଡିଶ୍ ଆମେ ଘରେ ବନାନ୍ତୁ ଆଉ ନିଜ ଫ୍ୟାମିଲି ଲୋକ ବି କରିକି ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ।